ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଚାଲିଛି ମିଳିତ ଭସାଣ ଶୋଭାଯାତ୍ରା। ଧନଦାତ୍ରୀ ମା ଗଜଲକ୍ଷ୍ମୀ ଆଜି ବିଦାୟ ନେଉଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଶୋଭାଯାତ୍ରା ଚାଲିଛି। ସେଠାରେ ବର୍ତ୍ତମାନ କିଭଳି ଚାଲିଛି ଭସାଣ ଶୋଭାଯାତ୍ରା ଦେଖିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତାପ ବରାଳ, ଆମ ପ୍ରତିନିଧି। ପ୍ରତାପ, ବର୍ତ୍ତମାନ ମାଙ୍କୁ ବିଦାୟ ଦିଆଯାଉଛି, ତ କିଭଳି ରହିଛି ଭସାଣ ଶୋଭାଯାତ୍ରା, କ'ଣ ଦୃଶ୍ୟ ରହିଛି?
ହଁ, ଦେଖନ୍ତୁ, ମିଳିତ ଭସାଣି ଶୋଭାଯାତ୍ରା ଆଜି ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ଏବଂ ଇଏ ହେଉଛି ପଦ୍ମ ବଜାର ମେଢ଼। ଯେମିତିକି ସୂଚନା ମିଳିଛି, ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାର ଥିଲା 11:30 ସୁଦ୍ଧା ଭସାଣି ଶୋଭାଯାତ୍ରା ସରିବା କଥା, କିନ୍ତୁ ବହୁ ବିଳମ୍ବରେ ଭସାଣି ଶୋଭାଯାତ୍ରା ଚାଲିଛି। ଏବଂ ଯେହେତୁ ଆମେ ସିଧାସଳଖ କହିପାରିବା ପ୍ରଶାସନିକ ପରିଚାଳନା ତ୍ରୁଟି ରହିଛି, ଯାହାଫଳରେ କି ଏ ଯେଉଁ ଭସାଣି ଶୋଭାଯାତ୍ରା ବର୍ତ୍ତମାନ ସୁଦ୍ଧା କୌଣସି ମେଢ଼ ବିସର୍ଜନ କରିନାହାନ୍ତି, ଯେଉଁଟାକି ନିର୍ଦ୍ଧାରିତ ଯେଉଁ ପୁଷ୍କରଣୀ ରହିଛି, କାଠଶଙ୍ଖ ହେଉ, କୁଞ୍ଜକାନ୍ତ ହେଉ କିମ୍ବା ଗୋଡ଼ି ପୋଖରୀ ହେଉ, ଜେଲ୍ ପୋଖରୀ ହେଉ, କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ମାଙ୍କୁ ବିସର୍ଜନ କରାଯାଇ ନାହିଁ। ଯେମିତିକି ସକାଳୁ ଯେଉଁ 38ଟି ମେଢ଼ ରହିଥିଲା, 38 ମେଢ଼ରୁ ଜୁବୁଲି ଟାଉନ ଏବଂ ଦେଉଳ ସାହି ତାଙ୍କର ଭସାଣି କାର୍ଯ୍ୟ ସାରି ଦେଇଛନ୍ତି। ତାଙ୍କର ଯେହେତୁ ବିବାଦ ରହିଥିଲା, ସକାଳୁ ସକାଳୁ ବଡ଼ି ଭୋରୁ ଭୋରୁ ସେମାନେ ମିଳିତ ଭସାଣିରେ ସାମିଲ ନଥିଲେ, ତେଣୁ ତାଙ୍କର ଅଲଗା ଭସାଣି କାର୍ଯ୍ୟ ସାରି ଦେଇଛନ୍ତି। ଏବଂ ଅନ୍ୟ ଯେଉଁ 36ଟି ମେଢ଼ ରହିଥିଲା, 36ଟି ମେଢ଼ରୁ ସେମାନେ ମିଳିତ ଭସାଣିରେ ସାମିଲ ହେଇଥିଲେ। ଏବଂ ମୀନା ବଜାର ଯଦି କହିବା, ମୀନା ବଜାରରେ ବର୍ତ୍ତମାନ ଯାହା ସୂଚନା ମିଳିଛି ଆଉ ଘଣ୍ଟା ଅଧଘଣ୍ଟା ଘଣ୍ଟା ଲାଗିବ ସେ ଭସାଣି ବିସର୍ଜନ କରିବେ। ଆମେ ସିଧାସଳଖ ଯିବା, କିଛି ପୂଜା କର୍ମକର୍ତ୍ତା ରହିଛନ୍ତି, କ'ଣ କହିବେ ଆପଣଙ୍କର ଏଇ ଯେଉଁ ବିଳମ୍ବ ଘଟିଲା ଆଜି, ବର୍ତ୍ତମାନ ସୁଦ୍ଧା 11:30 ସମୟ ଥିଲା, ବର୍ତ୍ତମାନ ସୁଦ୍ଧା ଭସାଣି ଶୋଭାଯାତ୍ରା ହେଇପାରିନାହିଁ। ଭସାଣି ଶୋଭାଯାତ୍ରା ଚାଲିଛି କିନ୍ତୁ ବିସର୍ଜନ କୌଣସି ମେଢ଼ ବିସର୍ଜନ ହେଇପାରିନି, କ'ଣ କହିବେ, କାହିଁକି ବିଳମ୍ବ ହେଲା, ଆଉ କେତେ ସମୟ ଲାଗିବ ବୋଲି ଭାବୁଛନ୍ତି ଆପଣ?
ଏଟା ପ୍ରଶାସନିକ ଅଧିକାରୀମାନଙ୍କର ମାନେ ଦୂରଦୃଷ୍ଟି ଅଭାବରୁ ଏସବୁ ଲେଟ୍ ହେଇଛି। ଆମକୁ ବାରମ୍ବାର ମିଟିଂରେ କହିଥିଲେ ଆମେ 12ଟା ଭିତରେ ପ୍ରଥମ ମେଢ଼ ଯାଇକି ପଡ଼ିସାରିବ ବୋଲି ପୋଖରୀରେ ପଡ଼ିବା ପାଇଁ, କିନ୍ତୁ ଆମେ ଯେଉଁମାନେ ଛୋଟ ଛୋଟ ବଜାର ଅଛୁ, ବଡ଼ ବଡ଼ ବଜାର ମାନଙ୍କର ଦାଉରୁ ଆମକୁ ରକ୍ଷା କରିବା ଦରକାର। ଆରଥର ବି ଯଦି ମିଟିଂ ଆମେ କହିବୁ, ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିପାରୁଛୁ, ନା ପ୍ରଶାସନ, ନା ମିଳିତ ପୂଜା କମିଟି, ନା କିଏ ଆମକୁ ଆସି ସାହାଯ୍ୟ କଲେ। ଆମେ ପଡ଼ିକି ରହିଲୁ ପଛେ, ଆମେ ଏଠି 2-3 ଘଣ୍ଟା 4 ଘଣ୍ଟା ଲାଗେ ଅପେକ୍ଷା କରି ବାଜା ବାଜା ଧରି ବସିକି ରହିଲୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ପରିଚାଳନାଗତ ତ୍ରୁଟି ରହିଛି, ପ୍ରଶାସନିକ ଅବହେଳା ରହିଛି। ଆମ ପୂଜା କମିଟିର ଜଣେ କର୍ମକର୍ତ୍ତା ରହିଛନ୍ତି, ଆପଣଙ୍କର ଏଇଟା କେତେ ନମ୍ବର ମେଢ଼, କେତେବେଳେ ସୁଦ୍ଧା ପହଞ୍ଚିବା କଥା?
ଏଟା ଆମର ହେଉଛି 13 ନମ୍ବର ମେଢ଼। ଏଟା ରାତି 9:30ରେ ଆମର ଗଣେଶ ବଜାର ଆମର ପାର ହେବା କଥା, ଷ୍ଟାଡିୟମ ପାର ହେଇକି ଗଣେଶ ବଜାର ପାର ହେଇକି ଆମର ରଥଗଡ଼ା ଆଡ଼େ ଯାଇଥାନ୍ତା, କିନ୍ତୁ ହେଲାଣି 11:30 ହେଲାଣି, 2 ଘଣ୍ଟା ବିଳମ୍ବ ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ସିଧାସଳଖ ଦେଖନ୍ତୁ, ଯେମିତି ଆଜି ଯେଉଁ ଭସାଣି ଶୋଭାଯାତ୍ରା ବିଭିନ୍ନ ବିଭ୍ରାଟ ଘଟିଛି, ଯେମିତିକି କହିପାରିବା କଣ୍ଟାନାଳି ଏପଟେ ଏବଂ ବନମାଳୀ ପ୍ରସାଦ ମଧ୍ୟରେ ବିବାଦ ଲାଗିକି ମୋତେ ଭଙ୍ଗାରୁଜା ହେଇଥିବା ଯାହା ସୂଚନା ମିଳିଛି ଏବଂ 4-5 ଜଣ ଗୁରୁତର ହେଇକି ହସ୍ପିଟାଲାଇଜ ହେଇଥିବା ଜଣେ। ତେଣୁ ପ୍ରଥମରୁ ହିଁ ବିବାଦ ବାଦ ବିବାଦ ଏବଂ ବିଭ୍ରାଟ ସୃଷ୍ଟି ହେଇଛି, ଯାହାକି ବିଳମ୍ବ ଘଟିଛି। ତେଣୁ ପୂଜା ପ୍ରତିଷ୍ଠାନ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ କିଛି ଆମେ ସ୍ଥାନୀୟ ଲୋକଙ୍କୁ ସାମିଲ କରିବା, କ'ଣ କହିବେ ଆପଣ ସ୍ଥାନୀୟ ଲୋକ ହିସାବରେ, ଯେଉଁ ପୂଜା ଭସାଣି ଶୋଭାଯାତ୍ରା ଚାଲିଛି, ପ୍ରଥମରୁ ଯେମିତି ସୁରୁଖୁରୁରେ ଚାଲିବା କଥା କିମ୍ବା ଚାଲିଥିଲା, କାହିଁକି ବିଳମ୍ବ ହେଉଛି ଆଉ କ'ଣ ଅସୁବିଧା ହେଇଛି, ବିଳମ୍ବ ହେଇଛି, ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଅନୁଭବ କରୁଛନ୍ତି?
କାହିଁକି ପ୍ରଶାସନ ମାନେ ଠିକରେ ଇଏ ନ ନେବା ଦ୍ୱାରା ବର୍ତ୍ତମାନ ଏଇ ବିଶୃଙ୍ଖଳା ଘଟିଛି। କିନ୍ତୁ ମେଢ଼ ଯେଉଁ ମାନେ ଆସିକି 2-2 ଘଣ୍ଟା 3-3 ଘଣ୍ଟା ପଡ଼ି ରହିଛନ୍ତି, ଯେ ଯାହା ଯାହା ବଜାରରେ ରହିଯାଉଛନ୍ତି। ତେଣୁ ଯେହେତୁ ଯାହା ପଛରେ ଯିଏ ରହିଲେ ସେ ଆଉ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି, ତେଣୁ ଏଇ ଅସୁବିଧାଟା ରହିଛି, ଯେଉଁଟାକି 9:30।
ଯେ ପ୍ରତାପ, ଯେ ପ୍ରଶାସନ ତରଫରୁ କୌଣସି ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି କି? ସେମାନେ ବର୍ତ୍ତମାନ କିଭଳି ଶୀଘ୍ର ଶୀଘ୍ର ମେଢ଼ ଗୁଡ଼ିକ ଅତିକ୍ରମ କରିବ ସେ ବାବଦରେ କିଛି କରାଯାଉଛି ନା ନାହିଁ?
ନାଇଁ, ଦେଖନ୍ତୁ, ପ୍ରଶାସନ ପକ୍ଷରୁ କେହି ପାଟି ଖୋଲୁନାହାନ୍ତି, ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଦେଖାଯାଉନାହାନ୍ତି। ଯେମିତିକି ମିଳିତ ଭସାଣି ଉତ୍ସବର ପରମ୍ପରା ରହିଛି ଯେ ପ୍ରଶାସନ ଏବଂ ଅଧିକାରୀମାନେ ରହିବା କଥା ମିଳିତ ଭସାଣି ଉତ୍ସବରେ, କାହାକୁ ଯେମିତିକି ଶାନ୍ତି କମିଟି ଅଛି, ମିଳିତ ବଜାର କମିଟି ଅଛି ଏବଂ ବିଭିନ୍ନ କମିଟି ଗଠନ ହୋଇଛି। ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ଦେଖନ୍ତୁ ବର୍ତ୍ତମାନ ମେଢ଼ ଗୁଡ଼ିକ ନିଜ ନିଜ ରାସ୍ତାରେ ଯାଉଛନ୍ତି, ଯେମିତିକି ମିଳିତ ଭସାଣିରେ ଯିବା କଥା, ସଠିକ ଢଙ୍ଗରେ ଯିବା କଥା, ସେମିତି ବି ଏଠି ବର୍ତ୍ତମାନ ଇଏ ବିଡ଼ମ୍ବନା ସୃଷ୍ଟି ହେଇଛି। ତେଣୁ ସମସ୍ତେ ଅସନ୍ତୋଷ ପ୍ରକଟ କରିଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ଯାହା ଟହଲ ମାରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଆଜି
ମାଙ୍କୁ ବିଦାୟ ବେଳାରେ ଏଭଳି ବିଭ୍ରାଟ ଦେଖାଦେଇଛି। ପ୍ରତାପ, ଯେ ଯେଉଁ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ କରାଯାଇଥିଲା ପ୍ରାୟତଃ 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲିଛି, ତ ବର୍ତ୍ତମାନ ଏଇ ଯେଉଁ ସମୟ ଚାଲିଛି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ 2 ଘଣ୍ଟା ବିଳମ୍ବ ହେବ ନା ଆହୁରି ଅଧିକ ବିଳମ୍ବ ହେବ ମେଢ଼ ଗୁଡ଼ିକ ଅତିକ୍ରମ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତରେ ଆମେ ଯଦି କହିବା, ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ଯେଉଁଟାକି କାଠଶଙ୍ଖ, ପାରମ୍ପରିକ କାଠଶଙ୍ଖରେ ମୀନା ବଜାର ଯେଉଁ ପ୍ରଥମ ମେଢ଼ ଯେଉଁ କୁହାଯାଉଛି 11:30ରେ ଭସାଣି ସାରିବା କଥା, ବିସର୍ଜନ ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 11:30 ପାଖାପାଖି ରାତି ହେବ, ବର୍ତ୍ତମାନ ସୁଦ୍ଧା ବିସର୍ଜନ ପ୍ରଥମ ମେଢ଼ ଦେଇନାହିଁ। ଏବଂ ଅନ୍ୟ ଯେଉଁ ମେଢ଼ ଯଦି କହିବା କଥା, ଏଇ ଯେଉଁ ଆମେ ଅଛେ ଏଠି ବସଷ୍ଟାଣ୍ଡ ଟ୍ରାଫିକ ଛକ କଥା କହୁଛେ, ଏ ବସଷ୍ଟାଣ୍ଡ ଟ୍ରାଫିକ ଛକରୁ ଯେଉଁ ଗୁଡ଼ିଆନାଳି ରହିଛି, କୁଞ୍ଜକାନ୍ତ ରହିଛି, କଲେଜ ବଜାର ରହିଛି, ଏଠୁ ସେମାନେ ଆମ ପଛ ରାସ୍ତା ଦେଇକି ସେମାନେ ତାଙ୍କ ନିଜ ନିଜ ପୋଖରୀକୁ, କୁଞ୍ଜକାନ୍ତ ପୋଖରୀରେ ବିସର୍ଜନ ଦେବେ। କିନ୍ତୁ ସେମାନେ ଏଠୁ ଯାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ବିସର୍ଜନ ଦେଇନାହାନ୍ତି। ଏବଂ ଏଇ ରୁଟ୍ ଦେଇକି ଆମର ଡାହାଣ ପାଖ ଦେଇକି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏଇ ଡାହାଣ ପାଖ ଦେଇକି କଚେରୀ ରୋଡ ଦେଇକି ଅନ୍ୟ ଯେଉଁ ମିଳିତ ଭସାଣିରେ ମୁଖ୍ୟ ରାସ୍ତାକୁ ଯାଇଛନ୍ତି ସହରର, ସେମାନଙ୍କର ମୀନା ବଜାର ପ୍ରଥମ ରହିଥିଲା ଏବଂ ତାପରେ ପରେ ଜବାହର ଚୌକ, ଲକ୍ଷ୍ମୀ ବଜାର, ଏମାନେ ଯେଉଁ ମେଢ଼ ସବୁ ଯାଇଛନ୍ତି ସେମାନେ ମୀନା ବଜାର ଆଗରେ ରହିଛି। ତେଣୁ ପ୍ରଥମ ମେଢ଼ ବର୍ତ୍ତମାନ ସୁଦ୍ଧା କାଠଶଙ୍ଖରେ ପହଞ୍ଚି ପାରିନାହିଁ। ତେଣୁ ପ୍ରଥମ ମେଢ଼ କାଠଶଙ୍ଖରେ ପହଞ୍ଚି ପାରିନାହିଁ, ଯେହେତୁ ପ୍ରଥମ ମେଢ଼ ବିସର୍ଜନ କରିପାରିନାହିଁ, ପଛରେ ସବୁ ମେଢ଼ ରହିଛନ୍ତି ଏବଂ ୟା ପଛକୁ ମଧ୍ୟ ଏକଡ଼େ ମଧ୍ୟ କିଛି ମେଢ଼ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖିବି, ଯେହେତୁ ଦୂର ରହିଛି, ଦେଖନ୍ତୁ କିଛି ମେଢ଼ ମଧ୍ୟ ପଛକୁ ଦୂରରେ ରହିଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଅପେକ୍ଷା କରିଛନ୍ତି ଏମାନେ, ସେମାନେ ମଧ୍ୟ ଯିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଧାରିତ 2 ଘଣ୍ଟା ଆମେ ଭାବୁଛେ, ନିଶ୍ଚିତ ଭାବରେ 3-4 ଘଣ୍ଟା ଲାଗିବ, ନିର୍ଦ୍ଧାରିତ ସମୟରୁ 3-4 ଘଣ୍ଟା ଲାଗିବ ଏବଂ ଭୋର ଭୋର ସମୟ ବୋଧେ ହେଇଯିବ। ଏବଂ କିଛି ମେଢ଼ ଯେଉଁମାନେ ରହିଛନ୍ତି, ଯେହେତୁ ଅସନ୍ତୋଷ ପ୍ରକଟ କରି ନିଜ ନିଜ ରାସ୍ତା ଧରିକି, ନିଜ ନିଜ ବାଇପାସ୍ ଧରିକି ନିଜ ନିଜ ଏରିଆକୁ ମଧ୍ୟ ପଳାଇ ଯାଇଥିବା ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଚଳିତ ମିଳିତ ଭସାଣି ଉତ୍ସବ ହେଇଛି ବା ଲକ୍ଷ୍ମୀ ପୂଜା ହେଉଛି, ଅନେକ ବିଭ୍ରାଟ ଦେଖାଦେଇଛି ପ୍ରଶାସନିକ ଅବହେଳା ଏବଂ ପ୍ରଶାସନିକ ଦୂରଦୃଷ୍ଟି ଅଭାବରୁ ଏପରି ବିଭ୍ରାଟ।
ତ ନିଶ୍ଚିତ ଭାବରେ ପ୍ରତାପ, ଆମେ ଏତିକି ଆଶା କରିବା ଯେ ଏ ବର୍ଷ ଯେଉଁ ବିଭ୍ରାଟ ଦେଖାଦେଇଛି, ଯେଉଁ ବିଶୃଙ୍ଖଳା ଦେଖାଦେଇଛି, ଅନ୍ତତଃ ଆସନ୍ତା ବର୍ଷ ତାକୁ ପ୍ରଶାସନିକ ଅଧିକାରୀମାନେ ବା ଯେଉଁମାନେ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ସେମାନେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଥିଲେ ଢେଙ୍କାନାଳରୁ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ।